ଭଗବାନ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଭଲ ହେଲା ଆମ ଗାଁରେ ଏମିତି ରାପିଡ଼ୋ କି ଉବର ସିଷ୍ଟମ୍ ନାହିଁ, ନହେଲେ ମୋ ବାପାଙ୍କୁ ଡେଲି ଡେଲି ଲୋକ କମ୍ପ୍ଲେନ୍ କରିଥାନ୍ତେ, ଆଜି ତୁମ ଝିଅ ଗୋଟେ ଟୋକା ସହିତ ବାଇକ୍ରେ ବୁଲୁଥିଲା ଆଉ କାଲି ଆଉ ଗୋଟେ ଟୋକା ସହିତ ବୁଲୁଥିଲା, ଆଖିର चल क्या रहा है? ଯଦି ସେମିତି କେହି ଭାବୁଛ, ମୋ ବାପାଙ୍କୁ କହିପାର, କିନ୍ତୁ ମୋ ବାପା ବିଲିଭ୍ କରିବେନି, କାରଣ ତାଙ୍କର ଯଥେଷ୍ଟ ଭରସା ମୋ ଉପରେ ଅଛି। ମୋ ବାପା is being ମୋ ବାପା ହେଲେ ସେ ମୋ ବିଷୟରେ କିଛି ଖରାପ ଭାବନ୍ତି ନା ଆଉ କାହାର ଝିଅ ବିଷୟରେ କିଛି ଖରାପ ଭାବିବାକୁ ଚେଷ୍ଟା ବି କରନ୍ତି। ଚାଲନ୍ତୁ, ଶସ୍ତା ଲୋକ ତ ଶସ୍ତା କଥାବାର୍ତ୍ତା କରିବା, ଆମେ କିନ୍ତୁ ଆମ ସଂସ୍ଥାକୁ ଚଲେଇ ରଖିବା। ମୁଁ ଆଜି ଷ୍ଟେସନରେ କ'ଣ ପାଇଁ ଅଛି ବୋଲି ଭାବୁଛନ୍ତି କି? ନାଇଁ ନାଇଁ, ମୁଁ ଆଜି କୋଉଠିକି ଯାଉନି। ଆଜି ମୋ ପାଖକୁ ଜଣେ କିଏ ଆସୁଛନ୍ତି। ଯେହେତୁ ମୋ ବେଷ୍ଟ ଫ୍ରେଣ୍ଡ ସହିତ ମୋର 5-7 ମାସ ହେଲାଣି ଦେଖା ହେଇନି, ସେ କହିଲା କି ହଉ ଠିକ୍ ଅଛି, ମୁଁ ପହଞ୍ଚି, ଆମେ 2 ଜଣ ଘରକୁ ମିଶିକି ଯିବା। ତା ପାଇଁ ୱେଟ୍ କରିଥିଲି ଷ୍ଟେସନରେ, ତାର ଟ୍ରେନ୍ କିନ୍ତୁ ଲେଟ୍ ଥିଲା। ଯାହା ହଉ, ଆଗରୁ ମୁଁ କେଉଁଦିନ ଫାର୍ଷ୍ଟ ଟାଇମ୍ କି ସେ ଆସିବା ପୂର୍ବରୁ ମୁଁ ପହଞ୍ଚି ଯାଇଛି। ମୁଁ ସବୁବେଳେ ଲେଟ୍ ବସ୍, ମୋର କେଉଁ କାମ ଟାଇମ୍ରେ ହେଇପାରେନି। ମୁଁ ମନେ ମନେ ଭାରି ଖୁସି ହେଉଥିଲି କି ମୁଁ ଆଗ ପହଞ୍ଚି ଯାଇଛି ବୋଲି। ଘରେ ପହଞ୍ଚୁ ପହଞ୍ଚୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ମୁଁ ଆସିକି ଟିକେ ଆମ ଛେଳି ଛୁଆ ସହିତ ଖେଳୁଥିଲି। ସତରେ ସେ ବହୁତ ଆନୋଇଂ। ଖରାବେଳେ ବହୁତ ସିମ୍ପଲ୍ ଲଞ୍ଚ ଥିଲା, ତାର ଭିଡ଼ିଓ ମୁଁ ନେଇନି। ତ ରାତିକି ମୋ ଆଈ ଏଠି ବନଉଛି ଆଚାର, ଯୋଉଟା ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଏ ମାଛଟା ହେଉଛି ତା ପରଦିନର, ଯୋଉଠି ବୋଉ ପୋହଳା ମାଛ କାଟୁଛି। ଯେହେତୁ ବୋଉ ମାମୁଁ ଘରକୁ ଆଜି ପଳେଇବ, ମାଛ ବାଛିକି, କାଟିକି, ଧୋଇକି, ସଫା କରିକି ସବୁ ଯାଉଛି, କାରଣ ମୋତେ ତ କିଛି ଆସେନି ମାଛ ଭାଜିବା ଛଡ଼ା, ମାଛ ବାଛି ଆସେ। ମାଛକୁ ମ୍ୟାରିନେଟ୍ କରିକି ରଖିଦେଇଥିଲା ବୋଉ। ଦେନ୍ ମୁଁ ଏଠି କଡ଼େଇ ବସେଇକି ଚୁଲି ଲଗେଇଦେଲି ଆଉ ଚୁଲି ଭଲସେ ମୋର ଲାଗିଗଲା। ଆଉ ମୁଁ କଡ଼େଇରେ ତେଲ ପକେଇକି କଡ଼େଇ ଏଠି ଗରମ କରୁଛି ମାଛ ଭାଜି। ଇୟର କାହାକୁ କାହାକୁ ପୋହଳା ମାଛ ଭଲ ଲାଗେ, କମେଣ୍ଟରେ ମୋତେ ନିହାତି ଜଣେଇବେ। ସେ ମାଛ ତରକାରୀ ଅପେକ୍ଷା ମାଛ ଭଜା ଖାଇବାକୁ ଭଲ ଲାଗେ। ଯଦି ଆପଣମାନଙ୍କୁ କାହାକୁ ଏମିତି 2 ଟିକିଆ ଚୁଲି ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, କାରଣ ମୋ ବୋଉ ବଢ଼ିଆ ସେ ଚୁଲି ପକେଇ ଜାଣେ। ବୋଉ କହିକି ଯାଇଥିଲା ଖାଲି ରୋଷେଇ କରିବା ପାଇଁ, ଏଠି କେତେ କପଡ଼ା ଥୋଇ ଦେଇ ଯାଇଛି ଧୋଇବା, ମିଛ କହି। ଏଠି ମୋ ଭାଇ ଭଉଣୀ ତାଙ୍କ କାମରେ ବ୍ୟସ୍ତ ଥିଲେ, ତ ମୁଁ ଲଞ୍ଚ ଟାଇମ୍ରେ ପଖାଳ ମାଛ ଭଜା ଦେଇକି ସେମାନଙ୍କୁ ଖୋଇବା ପାଇଁ ଦେଇ ଦେଇଥିଲି, ମୁଁ ନିଜେ ବି ଖାଇ ଦେଇଥିଲି। ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ରାତି ଟାଇମ୍ର। ମୋତେ ଇଚ୍ଛା ହେଲା ଟିକେ ଭେଣ୍ଡି ଆଉ ଆଳୁକୁ ଚକଟିକି ସେଥିରେ ଟିକେ ଆମ୍ବୁଲ ଦେଇକି ପାଗ କରିକି ଖାଇବା ଲାଗି। ବହୁତ ଦିନ ହେଲାଣି ମୁଁ ପୋଡ଼ା ଆଳୁ କି ପୋଡ଼ା ଭେଣ୍ଡି ଖାଇନଥିଲି ହଷ୍ଟେଲରେ ଥିଲାବେଳେ। ଆଜି ଇଚ୍ଛା ହେଲା, ସୋ ବନେଇ ଦେଇଥିଲି ମୁଁ। ସବୁ ଖାଇବାରେ ଆଳୁ ଦରକାର, ଇଭେନ୍ ବିରିୟାନୀରେ ବି ମୋତେ ଆଳୁ ଦରକାର। ଆଳୁ ବିନା ମୁଁ କୌଣସି ଖାଦ୍ୟ ଖାଇପାରିବିନି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆଉ ଭବିଷ୍ୟତରେ ବି ଆଳୁ ମୋର ଫେଭରେଟ୍ ଖାଇବା ରହିବ। ମୁଁ ଏତିକି ଚକଟିଲା ବେଳକୁ ବାସ୍ନା ପୁରା ଚହଟି ଯାଉଥିଲା। ଇଚ୍ଛା ତ ହେଉଥିଲା ସେ ପୋହଳା ମାଛ ତରକାରୀକୁ ସାଇଡ଼୍ରେ ରଖି ଏଇଟା ଲଗେଇ ଖାଇବା ଲାଗି। ଦେଖୁନାହାନ୍ତି, ମୋ ସାନ ଭଉଣୀ ଟିକେ ନେଇକି ଚାଖି ଦେଉଛି କେମିତି ବାସୁଛି ବୋଲିକି, ଏତେ ବଢ଼ିଆ ଟେଷ୍ଟ କେମିତି ହେଇଥିବ ବୋଲି। ଖରା ଯେଉଁ ଭଳିଆ ହେଉଛି, ଏମିତି ପୋଡ଼ାପୋଡ଼ି ପାଗ ସହିତ ପଖାଳ ଭାତ ଆଉ ଗାଁରେ ଯେଉଁ ସୁଲସୁଲିଆ ପବନ ଦେଉଛି, ଉଫ୍, ଶାନ୍ତି କହିଲେ ଏଇଟା ବୁଝେ, ରିଅଲ୍ ଲକ୍ଜୁରୀ। ମୋତେ ଯଦି କିଏ କହିବ ତୁ ଗାଉଁଲି, ମୁଁ ପ୍ରାଉଡ଼ଲି କହିବି, ୟେସ୍, ମୁଁ ଗାଉଁଲି। ମୋତେ ଲକ୍ଜୁରୀ ମିଳୁଛି, ଦେଶୀ ଖାଇବା ମିଳୁଛି, ତାଜା ତାଜା ପରିବା ସହିତ ମାଛ ମିଳୁଛି, ଏଇଭଳିଆ ସୁଲସୁଲିଆ ବିନା ଏସି ବାଲା ଥଣ୍ଡା ପବନ, କ'ଣ ଦରକାର ମୋତେ? ଦରକାର ନାହିଁ ମୋତେ ତୁମ ସହରୀ ପାଣି ପବନ। ମୋ ଗାଁ ହିଁ ମୋର ବେଷ୍ଟ ପ୍ଲେସ୍। ଡିନର୍ କରିସାରିବା ପରେ, ହଁ, ମୁଁ ଏଇଟା କହିଦେଉଛି, ଡିନରରେ ମୁଁ ସବୁବେଳେ ଭାତ ଖାଇବାକୁ ପ୍ରିଫର୍। କିନ୍ତୁ ଗରମ ହେଉଛି, ଆମେ ବାରଣ୍ଡାରେ ଶୋଇଥିଲୁ। ଦେଖନ୍ତୁ ଆମ ଛେଳି ଛୁଆ କେମିତି ମୋତେ ହଇରାଣ କରୁଛି। Subscribe for more.